ଗିରଫ ହୋଇପାରନ୍ତି ଲାଞ୍ଚୁଆ ସହକାରୀ ନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଚିତ୍ରକୋଣ୍ଡା ସହକାରୀ ନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀ। ତାଙ୍କ ନିକଟରୁ ମୋଟ 18,57,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ପ୍ରଥମେ କାର୍ ଭିତରୁ 5,07,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏକ ୱାଗନର ଗାଡ଼ିରେ ଏହି ଟଙ୍କା ନେଇ ସେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ସୂଚନା ପାଇ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଛକରେ ତାଙ୍କ ଗାଡ଼ିକୁ ଅଟକାଇ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏତେ ଟଙ୍କା କେଉଁଠୁ ଆସିଲା, ସେ ନେଇ ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଲାଞ୍ଚ ଅଭିଯୋଗ ଆସିଥିଲା। ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ତାଙ୍କ ସହିତ ଗାଡ଼ିରେ ଯାଉଥିବା କନିଷ୍ଠ ଯନ୍ତ୍ରୀ ଜଗନ୍ନାଥ ବେହେରାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ଦୁର୍ନୀତି ନିବାରଣ ଟିମ୍। 5,07,000 ଟଙ୍କା ସିଜ୍ କରିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପବିତ୍ର ମୋହନ ପାଣିଗ୍ରାହୀଙ୍କ ଲିଙ୍କରେ ଥିବା ଦୁଇଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ସର୍ଚ୍ଚ ବେଳେ ନିର୍ବାହୀ ଯନ୍ତ୍ରୀଙ୍କ ଘରୁ 10 ଲକ୍ଷ ଟଙ୍କା କ୍ୟାସ୍ ଜବତ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଘରୁ ମିଳିଛି ଟଙ୍କା। ଚିତ୍ରକୋଣ୍ଡା ବାସଭବନରୁ ନଗଦ 3,50,000 ଟଙ୍କା ଜବତ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଭିଜିଲାନ୍ସକୁ ଇଏ ଆଉ ଏକ ସଫଳତା ଆମେ କହିପାରିବା ଏବଂ ଖୁବ୍ ଶୀଘ୍ର ଲାଞ୍ଚୁଆ ଅଧିକାରୀ ଜଣକ ଗିରଫ ହୋଇପାରନ୍ତି।
ଦେଖନ୍ତୁ ଦୀପ୍ତି, ଯଦି ଦେଖିବେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପବିତ୍ର ମୋହନ ପାଣିଗ୍ରାହୀ, ଯାହାକୁ କି ଆଜି ଗିରଫ କରିବାର ଅନେକ ସମ୍ଭାବନା ରହିଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ପୂର୍ବରୁ ତାଙ୍କ ଉପରେ ନଜର ରଖିଥିଲା। ସେ ଲାଞ୍ଚ କାରବାର କରୁଥିଲେ, ଏ ଅଭିଯୋଗ ରହିଥିଲା। ତେବେ କାଲି ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇବା ପରେ ଭିଜିଲାନ୍ସ ଯେତେବେଳେ ସେ ଗାଡିରେ ଯାଉଥିଲେ, ତାଙ୍କର ସରକାରୀ କ୍ୱାର୍ଟରରୁ ବାହାରି ଭୁବନେଶ୍ୱର ଅଭିମୁଖେ ଏକ ୱାଗନର କାର, ଯାହାର ନମ୍ବର ହଉଛି OD 30 E 3096, ସେ ଗାଡିରେ ଯାଉଥିବା ବେଳେ ତାଙ୍କୁ ଅଟକାଇଲା ଏବଂ ଅଟକାଇବା ବେଳେ ତାଙ୍କ ଗାଡିରୁ 5,07,000 ଟଙ୍କା ମିଳିଲା। ତ ଏଇ 5,07,000 ଟଙ୍କା ସେ କୋଉ ବ୍ୟାଙ୍କରୁ ଉଠେଇଲେ, ତାଙ୍କର କଣ ଏଇ ଟଙ୍କା କୁଆଡେ ନଉଛନ୍ତି, ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ତୁରନ୍ତ ତାଙ୍କର ଦୁଇଟି ସ୍ଥାନରେ, ତାଙ୍କର ସରକାରୀ କ୍ୱାର୍ଟର ମାଲକାନଗିରିର ଏବଂ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଡମଣା ଛକରେ ଥିବା ଆପାର୍ଟମେଣ୍ଟରେ ଚଢଉ ହେଇଥିଲା। ସେଠି ନନ୍ଦଦେବୀ ଆପାର୍ଟମେଣ୍ଟରେ ତାଙ୍କର ଯୋଉ ରେସିଡେନ୍ସିଆଲ ଆପାର୍ଟମେଣ୍ଟଟି ରହିଛି, ସେଠି ଚଢଉ ବେଳେ 13,50,000 ଟଙ୍କା ତାଙ୍କ ପାଖରୁ ମିଳିଥିଲା ଏବଂ 13,50,000 ଟଙ୍କା ପୂର୍ବରୁ ମିଳିଥିଲା 5,07,000 ଟଙ୍କା, ଏମିତି ମୋଟ 18,57,000 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ଏବଂ ଏଇ ଜବତ ଟଙ୍କା ସେ କୋଉଠୁ ଆଣିଥିଲେ, କଣ କରିଥିଲେ, କେମିତି ତାଙ୍କ ପାଖରେ ଅଛି ଏତେ ପରିମାଣ ଟଙ୍କା, ତାର କୌଣସି ସଠିକ ଉତ୍ତର ସେ ଦେଇପାରୁନାହାନ୍ତି। ତେଣୁ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିପାରେ ଭିଜିଲାନ୍ସ ଏବଂ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଯାଞ୍ଚ ଜାରି ରହିଛି। ତାଙ୍କ ପାଖର କେତେ ସ୍ଥାବର, କେତେ ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇ ଭିଜିଲାନ୍ସ ମଧ୍ୟ ଖୋଳତାଡ଼ କରୁଛି। ତାଙ୍କର ପ୍ଲଟ, ଫ୍ଲାଟ ଏସବୁକୁ ଦେଖୁଛି। ସୁନା ରୂପା ଅଳଙ୍କାର କେତେ ରହିଛି, ବ୍ୟାଙ୍କ ଜମା କେତେ ରହିଛି, ଇନ୍ସୁରାନ୍ସ ଜମା କେତେ ରହିଛି, ତାହା ମଧ୍ୟ ଦେଖାଯାଉଛି ପବିତ୍ର ମୋହନ ପାଣିଗ୍ରାହୀଙ୍କର। ଏବଂ ପବିତ୍ର ମୋହନ ପାଣିଗ୍ରାହୀଙ୍କ ସହିତ ଯୋଉ ଜୁନିୟର ଇଞ୍ଜିନିୟର ଜଣେ ରହିଛନ୍ତି, କନିଷ୍ଠ ଯନ୍ତ୍ରୀ ଜଗନ୍ନାଥ ବେହେରା, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କର କଣ ସମ୍ପୃକ୍ତି, ତାହା ଯାଞ୍ଚ କରାଯାଉଛି ଭିଜିଲାନ୍ସ ଦ୍ୱାରା। କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ଗୋଟିଏ କେସ୍, ଯାହାକି ଟ୍ରାପ୍ କେସ୍ କରିବ ଏବଂ ଅନ୍ୟ ଏକ ମାମଲା, ଯଦି ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା ତାଙ୍କ ନିକଟରୁ, ସେ ନେଇ ମଧ୍ୟ ଅନ୍ୟ ଏକ ମାମଲା କରିବ। କିନ୍ତୁ ଏ ଯୋଉ ଟ୍ରାପ୍ ମାମଲାରେ ଯେତେବେଳେ 5,07,000 ଟଙ୍କା ପାଇଲେ ଏବଂ ତା ପରବର୍ତ୍ତୀ ସମୟରେ 13,50,000 ଟଙ୍କା ଭୁବନେଶ୍ୱର ଆପାର୍ଟମେଣ୍ଟରୁ ମିଳିଲା, ଏ ମାମଲାରେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବାର ଅନେକ ସମ୍ଭାବନା ରହିଛି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।